ଏଇଟା ହେଉଛି କାଠଟା ନାଇଁ, ଶାଳ ଗଣ୍ଡିଟା ନା, ଶାଳ କାଠଟା, ଶାଳ କାଠରେ ମାଂସ ଘଣ୍ଟା ହେଉଛି ନାଇଁ?
ଏଇଟା ହେଉଛି ପୂଜା ମାଂସ। ପୂଜା ମାଂସ ଏଇଟା ଗାଁ ଯାକ ସବୁ ଖାଇବେ ଆଉ।
ଆଜ୍ଞା। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ସାନ୍ତାଳ ଟ୍ରାଇବ୍ର ଗାଁରେ ପହଞ୍ଚିଯାଇଛି ଆଉ ତାଙ୍କର ସବୁଠାରୁ ବଡ଼ ପର୍ବ ମାନେ ଫୁଲ ପୂଜା ବା ଶାଗୁନ ବାହାଭଙ୍ଗାରେ ପହଞ୍ଚିଯାଇଛି। ତାଙ୍କର ନିଆରା ପରମ୍ପରା ଆଉ ଏଇଭଳି ଗୋଟେ ଉଚ୍ଚ କୋଟିର ପରମ୍ପରାକୁ ଆମେ ସାରା ବିଶ୍ୱରେ ପରିଚିତ କରିବା। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ମଣିଷମାନଙ୍କର ସୁନ୍ଦର ପର୍ବକୁ ସାରା ବିଶ୍ୱରେ ପରିଚିତ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ବଳଭଦ୍ରପୁର ପଞ୍ଚାୟତର ବଳଭଦ୍ରପୁର ଗାଁରେ ହିଁ ଆସୁଛି। ଆଉ ସେମାନେ ମୋତେ ଗିଫ୍ଟ କରିଛନ୍ତି ଏଇ ଯେଉଁ ଏଇଟା କ'ଣ କୁହାଯିବ, କାଚାଟେ ଗିଫ୍ଟ କରିଛନ୍ତି। ଆଉ କାଚାଟେ ବି ମୁଁ ତାଙ୍କ ସହିତ ମିଶିକି କାଚା ପିନ୍ଧିକି ସେଲିବ୍ରେଟ୍ କରୁଛି। ଚାଲନ୍ତୁ, ଏଇ ବ୍ଲଗ୍ଟା ବହୁତ ହି ମଜାଦାର ହେବାକୁ ଯାଉଛି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ନା ବହୁତ ଅଧିକା ଅଛି ଭାଇ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଅଛି ବାସ୍ନା, କିନ୍ତୁ ମୁଣ୍ଡ ପୁରା ଦମଦମ କଲାଣି ସିରିୟସଲି।
ଏଇଟା ହଉଛି ଦହି ପାଣି ଭଳିଆ ଲାଗିବ ଆଉ। ହଁ, ମୁଁ ନିଶା ଯାଉଛି ବୁଢ଼ା ଲୋକ।
ଚଉତି ପୁରା ସଫା ହେଇଗଲା। ଅଳ୍ପ ନେଇଥିଲି, ପୁରା ସଫା କରିଦେଲି ମୁଁ। ହଁ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ମୁଁ ଏତେ ସାରା ହାଣ୍ଡିଆ ପିଇଛି, କିନ୍ତୁ ଏଇ ଫୁଲ ପୂଜାର ଯେଉଁ ସ୍ପେଶାଲ ହାଣ୍ଡିଆଟା ସତରେ ବହୁତ, ଯେହେତୁ ଏଟା 3 ଦିନିଆ ହାଣ୍ଡିଆ ଥିଲା, ଟିକେ ଅଲଗା ପ୍ରକାର ଥିଲା, ଫ୍ରେଶ୍ ଥିଲା ଆଉ।
ଯେମିତିଆ ହାଣ୍ଡିଆ ବି ଏଠି ଭଲ ଲାଗେ।
ଆଜ୍ଞା।
ମଉସା ବି ସେ ଟିକେ ନେଉଛନ୍ତି।
ପକା ନା।
ସାର୍, ଭଲ ଲାଗେ।
ପୁରା ଦେଶୀ କରାହେଇଛି ଆଉ ଏଥିରେ କିଛି ବି ମିଶା ହେଇନି, ଖାଲି ପାଣି, ଲୁଣ, ହଳଦୀ।
ମାଂସ ପତ୍ର ପୁରା ରେଡ଼ି ହେଇଯାଇଛି ନାଇଁ? ଆଉ ଏଠି ଠୁଙ୍ଗା ତିଆରି ହେଉଛି। ଏଠି ସ୍ପେଶାଲ ହାଣ୍ଡିଆ ପିଆଯିବ ତ ଆଉ ନା?
ହଁ, ହାଣ୍ଡିଆ ପିଆ ହବ।
ଏଇଟା ହଉଛି ହାଣ୍ଡିଆ ପିଇବାର ଟିକେ ତାର ସିଷ୍ଟମଟା ବନା ହଉଛି।
ସିଷ୍ଟମ କରାହଉଛି ଆଉ।
ଏଇଟା ହଉଛି ସିଷ୍ଟମ ହାଣ୍ଡିଆ ପିଇବାର।
ସାନ୍ତାଳରେ କୁହନ୍ତି କୁଡୁ।
ପୂର୍ବପୁରୁଷ ମାନେ ଯେମିତି ଆମକୁ ଶିଖେଇ ଦେଇକିନା ଯାଇଛନ୍ତି, ତାଙ୍କ ଅନୁସାରେ ଆମେ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ଆଗେଇ ଚାଲିଛୁ।
କମି ମାନେ କୋଉଥିରେ, ନିମ କାଠିରେ ସିଲଉଛନ୍ତି ନା କଣ କେମିତି?
ଏଇଟା ସେ ଇଏ, ଏଇଟା କିସ କୁହନ୍ତି ଯେ ଏଇଟା ଆପଣଙ୍କର ସେ ଯେ ଇଚା।
କଣ କେମିତି କରାଯିବ ବୋଲେ ଏମିତି ତ? ହଁ, ଏମିତି ତାପରେ। ଓ, ଏମିତି ନାଇଁ, ଏମିତି।
ᱠᱷᱟᱞᱟᱜ ᱵᱟᱢ ᱜᱟᱱ ᱠᱷᱟᱱ ᱱᱚᱝᱠᱟ ᱵᱮᱱᱟᱣ ᱢᱮ᱾
ହଁ, ଗୋଟେ ସିଲା ଯିବ ତାପରେ ଆଉ ନା?
ଆଜି ତ ଏତିକି ଦେଖୁଛନ୍ତି, ଆସନ୍ତାକାଲି ରମଝମ ରୋମାଣ୍ଟିକ ପ୍ରୋଗ୍ରାମ ମଧ୍ୟ ଆମେ ରଖିଛୁ।
କଣ କହିଲେ?
ରମଝମ ରୋମାଣ୍ଟିକ ପ୍ରୋଗ୍ରାମ।
ମାନେ ଏଇଟା କଣ?
ଏଇଟା ମାନେ କାଲିକି ଆପଣଙ୍କର ଗାଁ ସାରା ଲୋକ ନାଚିବେ, ମାନେ ଗୀତ ଗାଇବେ, ନାଚିବେ, ହାଣ୍ଡିଆ ପିଇବେ, ରସି ପିଇବେ, ଯାହା ଯେମିତି ଯାହା ସିଷ୍ଟମ କରିଛନ୍ତି।
ଢଳା ଢୁଳି ହେବେ ପାଣିରେ।
ମାନେ ଏଇଟା ଆମର ସାନ୍ତାଳ ପରମ୍ପରାର, ଆମର ସାନ୍ତାଳ ହୋଲି। ଆଉ ସାନ୍ତାଳ ଆମର ରଙ୍ଗ ହୋଲି ଚାଲେ ନାହିଁ।
11ଟି ପତଳା ହିଁ ଏକଲା ତିନି।
ରଙ୍ଗ ହୋଲି ଆମର ଚଳେ ନାହିଁ, ଖାଲି ଆମର ପାଣି।
ଏଇଟା ହିଁ ଆପଣଙ୍କର ହୋଲି?
ଏଇଟା ଆମର ହୋଲି।
ଆଚ୍ଛା, କାଲି ବି ତ ଆପଣଙ୍କ ଗାଁରେ ଗୋଟେ ବାହାଘର ବି ଅଛି ନା? ତ କେମିତି କ'ଣ କରିବେ ପୁଣି? ମାନେ କାଲି ଯୋଉ ରଙ୍ଗ ହୋଲିଟା କେତେବେଳେ ଖେଳିବେ ଆପଣ?
ରଙ୍ଗ ହୋଲି ନୁହଁ ଆମର, ଖାଲି ପାଣିରେ।
ନାଇଁ, କେବେ ପାଣି ହୋଲିଟା କେବେ ଖେଳିବେ? ମାନେ କାଲି କେତେବେଳେ ଟାଇମ୍?
ସକାଳ ସେଇ 8ଟା ପରଠୁ।
ମାନେ ଆଉ ଏଇ ଗୋଟେ ଦିଟା ବେଳକୁ ନଥିବ?
ନା, ସେଇ ଗୋଟେ ଦିଟା ପର୍ଯ୍ୟନ୍ତ।
2ଟା ବେଳକୁ ନଥିବ। ତାପରେ ତ ବାହାଘର ଆଡ଼େ ଯିବେ ଲୋକ ଆଉ।
ଓହୋ, ବାହାଘର ବି ପୁରା କିନ୍ତୁ ଅଲଗା ପ୍ରକାର ହୁଏ ନା ଏମିତି?
ହଁ, ଅଲଗା ପ୍ରକାର ବାହାଘରଟା।
ଆରମ୍ଭରୁ ଦେଖିବେ।
ମାନେ ଆମର ଇଣ୍ଡିଆରେ ଯେତିକି ବି ଟ୍ରାଇବ୍ ଅଛନ୍ତି, ସବୁଠୁ ସାନ୍ତାଳ ଟ୍ରାଇବ୍ର କ'ଣ କଲେ ତାଙ୍କର ଯେଉଁ ପରମ୍ପରା, ତାଙ୍କର ଯେଉଁ ବେଶଭୂଷା, ତାଙ୍କର ଯେଉଁ ଚାଲିଚଳନ ମାନେ ନିହାତି ଭାବରେ ମୋତେ ଆକୃଷ୍ଟ କରିଛି। ଆଉ ସବୁଠୁ ଉଚ୍ଚକୋଟୀର। ସେମାନେ ଆଜି ପର୍ଯ୍ୟନ୍ତ ବି କ'ଣ କଲେ ତାଙ୍କ ପରମ୍ପରା, ତାଙ୍କର ପୂଜା ପର୍ବ କିଛି ବି ଭୁଲି ନାହାନ୍ତି। କିନ୍ତୁ ଅନ୍ୟ ଟ୍ରାଇବ୍ ଆପଣଙ୍କର ଯେମିତି ବହୁତ ସାରା ଟ୍ରାଇବ୍ ଅଛନ୍ତି, ସେମାନେ ତାଙ୍କର ପରମ୍ପରା ଭୁଲିଗଲେଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ସାନ୍ତାଳ ଟ୍ରାଇବ୍ ଅଛି, ସେମାନେ ତାଙ୍କର ପରମ୍ପରା ଅନୁଯାୟୀ ତାଙ୍କର ବାହାଘରଠୁ ଧରିକି ଯେତିକି ବି ସୋସିଆଲ ଫଙ୍କସନ୍ ଅଛି, ସମସ୍ତେ ସେଇ ଅନୁସାରେ ପାଳନ କରନ୍ତି। ଆଉ ମୁଁ ଆଜି ଏଇ ପର୍ବରେ ନିଜକୁ ସାମିଲ କରିପାରିଥିବାରୁ ମୁଁ ନିଜକୁ ବି ପ୍ରାଉଡ଼ ଫିଲ୍ କରୁଛି। ଆଉ ଏଇ ଯେଉଁ ପର୍ବଟା ହେଉଛି ପୂଜା ପର୍ବଟା, ସ୍ପେଶାଲି ଆପଣଙ୍କର ଫଗୁଣ ମାସରେ ହୁଏ। ଆଉ ସେମାନେ ତ ଭାଇମାନେ କହିସାରିଛନ୍ତି ପୂଜା ପର୍ବ କ'ଣ କେମିତି ହୁଏ। କିନ୍ତୁ ଏଇଟା ହେଉଛି ପ୍ରତିବର୍ଷ ତ ପାଳନ କରାଯାଏ, ବଟ୍ ଆଜି ଯେଉଁ ପର୍ବଟା ହେଉଛି ଏଇଟା ପ୍ରତି 5 ବର୍ଷରେ ଗୋଟେ ସ୍ପେଶାଲ ହୁଏ, ସେଥିପାଇଁ କି ସବୁ ଗାଁର ଲୋକ ଏକାଠି ହେଇକି ସବୁ ମିଳିମିଶିକି ଠାକୁରଙ୍କ ପାଖରେ ପୂଜା କରନ୍ତି। ଆଉ ଯିଏ ଯେଉଁଠି ବି ଥାଉ ନା କାହିଁକି, ସମସ୍ତେ ଆସିକି ଏଠି ପ୍ରେଜେଣ୍ଟ ରୁହନ୍ତି। ଆଉ ସମସ୍ତେ ପୁରା 3 ଦିନ ଧରିକି ବହୁତ ସାରା ଏନ୍ଜୟମେଣ୍ଟ କରନ୍ତି। ଆଉ ତାଙ୍କର ସୋସିଆଲ ଯେଉଁ ରିଲେସନଟା ଅଛି, ସମସ୍ତେ ମେଣ୍ଟେନ୍ କରନ୍ତି। ତାଙ୍କର ସୋସିଆଲ ଏକତା ଏମାନଙ୍କୁ ଏଇ ଯେଉଁ ଦେଖିଦେଲେ ଲାଗିବ କି ତାଙ୍କ ଭିତରେ ଯେଉଁ ମାନେ ସାମାଜିକ ଏକତାଟା କେତେ ଦୃଢ଼ ଅଛି। ସତରେ ଏମାନଙ୍କର ପରମ୍ପରା ଦେଖିଲେ ମୁଣ୍ଡ ନଇଁ ଯାଉଛି ମୋର ଆପେ ଆପେ। ଆଉ ବହୁତ ସୁନ୍ଦର ପରମ୍ପରା। ଏଇ ପରମ୍ପରା ସବୁଦିନ ପାଇଁ ଏମିତି ବଞ୍ଚିକି ଥାଉ ଆଉ ଭଗବାନ ଏମାନଙ୍କୁ ବହୁତ ପ୍ରକାର ସୁଖ ଶାନ୍ତିରେ ରଖିଥାନ୍ତୁ। ଆଜ୍ଞା, ଆସନ୍ତୁ ସମସ୍ତେ ଗୋଟେ ଜାଗା। ଆଜ୍ଞା।
ଅଛନ୍ତି ସାନ୍ତାଳୀ ପାଲାର ମଧ୍ୟ ଗାୟକ।
ଆଜ୍ଞା।
ଆଜିର ଭଜନ ଏଇ ଫୁଲ ପୂଜା, ଯୋଉଟା କି ଆମେ କହୁଛେ ବାହା ବଙ୍ଗା।
ଆଜ୍ଞା।
ସେଗୁନ ବାହା।
ଆପଣ କିନ୍ତୁ କ୍ୟାପ୍ଟା ଖୋଲିଲେ ଭଲ ଲାଗିବ ମ। ଆଜ୍ଞା।
60-70 ବର୍ଷର ବୟସ୍କ ଲୋକ।
ଆଜ୍ଞା, ଠିକ୍ ଅଛି। ଆଜ୍ଞା।
ଟିକେ ଟିକେ ଆଜ୍ଞା, ଟିକେ ଟିକେ ଆଜ୍ଞା, ଦେଖନ୍ତୁ।
ହଁ, ଗାଆନ୍ତୁ, ଗାଆନ୍ତୁ, ଗାଆନ୍ତୁ।
ବାସ୍, ଆପଣଙ୍କର ଦେଖନ୍ତୁ, ସୁନ୍ଦର ଭାବରେ ସୁନ୍ଦର ପରିବେଶରେ ଆପଣମାନଙ୍କୁ ଦେଖନ୍ତୁ, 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 ବାହା ବଙ୍ଗାରେ କେମିତି ଭାବରେ ପୂଜା କରାଯାଏ, କେମିତି ପୂଜା ଅର୍ଚ୍ଚନା କରାଯାଏ, ସେ ବିଷୟରେ ସାରଙ୍କୁ ଟିକେ
ଆଜ୍ଞା, କୁହନ୍ତୁ।
ବୁଝିଲେ, ସାନ୍ତାଳରେ କୁହନ୍ତୁ।
ଗୋସାଇ କେତେ ତେ ଚିତମାକୁ ଗୁରି ଜିକାନା ହୋ କେତେ ତେ କପ୍ରମଲାଡ଼ଲା ମାଗଦୋ ତବା ତେ ଚିତମାକୁ ଗୁରି ଜିକାନା ହୋ ଦାହେ ତେ କପ୍ରମଲାଡ଼ଲା ମାଗଦୋ ଜାଗସାଇ କେତେ ତେ ହିସମି ଗୁଗୁରି ଜିକାନା ହୋ କେତେ ତେ ଡୁମନି ମିଲାଡ଼ଲା ମାଗଦୋ।
ଏଠି କ'ଣ ହେଉଛି କହିଲେ, ମାଂସ ଭାଗ ହେଉଛି ନାଇଁ?
ᱮᱱᱟᱝ ᱠᱷᱚᱱᱤᱧ ᱢᱮᱛᱟᱣ ᱠᱟᱱ ᱛᱟᱦᱮᱱ ᱱᱤᱱᱟᱹᱜ ᱫᱷᱟᱨᱟ ᱧᱟᱢ ᱯᱟᱹᱧ ᱯᱟᱥᱮ᱾
ଏ ବାବୁ କୋଡ଼ା ଦୁ ଅନ୍ତ ଚାଲ।
ଆଚ୍ଛା ସାର୍, ଆପଣ ଆମ ସାନ୍ତାଳୀ କଷ୍ଟମ୍ ପିନ୍ଧିଛନ୍ତି କି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ଥାର୍ଡ଼ ଟାଇମ୍ ନା ଫୋର୍ଥ ଟାଇମ୍ ପିନ୍ଧିଲି। ମୁଁ ଆ ପୂର୍ବରୁ ପିନ୍ଧିଥିଲି ତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଇ ହଉ, ଆମ କହିଲା ବେଳକୁ ଆମ ସାନ୍ତାଳ ସମାଜର କଷ୍ଟମ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା, ମୋ ଘରେ ବି ଆକ୍ଚୁଆଲି ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ଭ୍ୟୁ ଦେଖେଇ ଦଉଛି, କିଏ କାଚା ପିନ୍ଧି ଗପସପ କରୁଛି ତ କିଏ ମାନେ ରୋଷେଇରେ ପୁରା ବ୍ୟସ୍ତ ଅଛନ୍ତି। ଦେଖିଦିଅନ୍ତୁ, ଏଠିକାର ଏମିତି ଭ୍ୟୁ ଅଛି। ଆଉ ଭାଇଙ୍କର ପୁରା ଝାଳ ବାହାରି ଗଲାଣି ନାଇଁ ଲେଟ କରିବାରେ। ଆଉ ଦେଖନ୍ତୁ, ସେଠି ବି ଖଲି ଚୌପତି ସିଲେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଏଇ ଭାଇଙ୍କର ମାନେ ପେଟ ପୁରା ବଢେଇ ଦେଇଛନ୍ତି ହାଣ୍ଡିଆ ପିଇକି।
ପୁରା ପୁରୀ। ଆଉ ଆପଣଙ୍କୁ ଦେଖନ୍ତୁ, ଏଇ ଭାଇକୁ ପୁରା ପେଟ ବଢେଇକି ଚାଲିବ କି।
ଭାଇଙ୍କ ବଡି ତ ପୁରା ଗ୍ରେଟ୍, ଖଲି ଭଳି ପୁରା ମଜବୁତିଆ ହେଇଛି। ଭାଇ, ଏତିକି ଏତେ ବଡ଼ ଦେହକୁ ଆପଣ ଏତିକି ହାଣ୍ଡିଆ ପିଇବେ ନା ଆଉ?
ଟ୍ରାଏଲ୍ କରାହଉଛି।
ଯଦି ଭଲ ଥିବ ତାହେଲେ ଆଉ ଥରେ ପିଇବେ।
ଯଦି ଭଲ ଥିବ, ୟାରୁ ମାନେ ତିନି ଡବଲ ଭଳିଆ ପିଆ ହବ ଆଉ।
ପିଆଯିବ।
ଯେମିତିକି ମାନେ ସନ୍ଧ୍ୟା ସୁଦ୍ଧା ଟିକେ।
ନାଚଟା ଆଜି ତାହେଲେ ଭୁଇଁ ଫଟେଇବେ ତ ନିହାତି ତ?
ହବ, ନିହାତି ହବ।
ଠିକ ଅଛି, ଠିକ ଅଛି, ହଉ।
ଆଜି ବ୍ୟାଟେରୀ ମାନେ ଡାଉନ୍ ହେଇଥିଲା, ମାନେ ଏବେ ଚାର୍ଜ କରାଯାଉଛି ନା ନାଇଁ?
ଆଉ କ'ଣ ଭାଇ, କ'ଣ କୁହନ୍ତୁ?
ହଁ, ବାହା ପକା ତ ଚାଲିଛି ସୁନ୍ଦର ଭାବରେ।
ଆଜ୍ଞା, ତାପରେ ସନ୍ଧ୍ୟାବେଳର ପ୍ରୋଗ୍ରାମ କ'ଣ ଅଛି?
ସନ୍ଧ୍ୟା ବେଳେ ପ୍ରୋଗ୍ରାମ, ଏଠୁ ଗଲା ପରେ ବିଭିନ୍ନ ପ୍ରକାର ନାଚ ଏଇ ଯୋଉ ଆମର।
ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ କରିବେ ସବୁ ଗାଁର ଯେତିକି ସବୁ ମହିଳା ଅଛନ୍ତି।
ମହିଳା ଯେ ଅଛନ୍ତି, ଗାଁରେ ଯେତେ ଅଛନ୍ତି ଆମର ଦେହୁରୀ, ତାଙ୍କୁ ଗୋଡ଼ ଧୋଇ ତାଙ୍କ ହାତରୁ ସେମାନେ ଫୁଲ ନିଅନ୍ତି, ଗ୍ରହଣ କରନ୍ତି।
ଆଜ୍ଞା, ଆପଣ ଯୋଉ ଏଠୁ ଯୋଉ ପୂଜା, ମାନେ ଏଇଠୁ ଯୋଉ ଫୁଲ ସଂଗ୍ରହ ହେଇଥିବ, ସେଟାକୁ ସେମାନେ ଗ୍ରହଣ କରିବେ।
ହଁ। ଆମର ବିଶେଷ କରି ଶାଳ ଫୁଲ। ଶାଳ ଫୁଲ ଇଏ ଆମର ନେଇକି ସେ ଗାଁ ସ୍ତ୍ରୀ ଲୋକମାନଙ୍କୁ ଦିଅନ୍ତି, ମହିଳାମାନଙ୍କୁ ଦିଆଯାଏ। ତାପରେ ସମସ୍ତେ ତାଙ୍କୁ ଗୋଡ଼ ଧୋଇକି ସେ ସିଧା ତାଙ୍କର ଘରକୁ ନେଇଯାଆନ୍ତି।
ଆଜ୍ଞା, ତ ଏଇ ପର୍ବଟା ଆପଣଙ୍କର କେତେ ଦିନ ଧରିକି ହୁଏ?
ଏଇଟା ଆମର 3 ଦିନ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ଆଜି ତ ଆଜି ଏଠି ପୂଜା ହେଲା।
ପ୍ରଥମ ପୂଜା ହେଲା ଆଜି ଖାସ ପ୍ରଥମ।
ଆଉ କାଲି ସାନ୍ତାଳ ହୋଲି ହବ?
ହଁ, କାଲି ସେ ପାଣି ମାଧ୍ୟମରେ ସେ ହୋଲି ଖେଳିବେ। ରଙ୍ଗ ଖେଳ ତ ହେବନି, ଆମ ସମାଜରେ ରଙ୍ଗ ଖେଳ ତ ନାହିଁ।
ଆଜ୍ଞା, ପାଣି ଢଳା।
ହୋଲି ସେ ପାଣି ମାଧ୍ୟମରେ, ପାଣି ଢଳା ଢଳି ଏଇ ଟାଇପର ହୋଲି ଖେଳ ହୁଏ।
ଠିକ ଅଛି।
ହଁ, ଆଜି
ଆଉ ଥାର୍ଡ ଦିନ ପୁଣି କ'ଣ ହବ?
ଥାର୍ଡ ଦିନ ସେମିତି ତାର ତାପରେ ଥିବ, ଅଛି ତାର।
ମାନେ କ'ଣ କରାଯାଏ ଥାର୍ଡ ଦିନ, କ'ଣ କରାଯାଏ?
ଥାର୍ଡ ଦିନ ବୋଧେ ଆମର ଏଇ ଯୋଉ ଶିକାର ପ୍ରଥା ଗୋଟେ ଅଛି।
ଆଜ୍ଞା ଆଜ୍ଞା
ସେଇ ଶିକାର ପ୍ରଥା ଗୋଟେ ଅଛି, ଥାର୍ଡ ଦିନ ସେଟା ଶିକାର କରିବା ପାଇଁ ଯାଆନ୍ତି।
ଆଜ୍ଞା ଆଜ୍ଞା
ପାଖ ଜଙ୍ଗଲକୁ ଯାଇକି ସେ ବୁଲାବୁଲି ଗାଁକୁ ଏଇ ଯୋଉ ଜଙ୍ଗଲ।
ବଣ ବୁଲା ହେଇଯାଏ। ଆଉ ଏବେ ତ କିଛି ମିଳୁନି ଜଙ୍ଗଲରେ ଖାଲି।
ଶିକାର କହିଲେ ନାକୁ ମାତ୍ର ଶିକାର କି ପଶୁ ପକ୍ଷୀ ମାନଙ୍କୁ ଶିକାର କରି ସେ
କିଛି ନାହିଁ, କିନ୍ତୁ ଖାଲି ବଣ ବୁଲା ହୁଏ, ବଣରୁ ଦାନ୍ତକାଠି, ଏଇ ଯୋଉ ପତ୍ର ଫତ୍ର ଆଣିବା କଥା ଆଉ। ଆଜ୍ଞା, ଯାହା ଆପଣଙ୍କର ଏଇ ସୁନ୍ଦର ପରମ୍ପରା ସବୁଦିନ ପାଇଁ ବଞ୍ଚେଇ ରଖିବା ଆପଣଙ୍କର ଦାୟିତ୍ୱ। ଆପଣ ଏମିତି କିଛି କରିବେ ଯେମିତି ଆପଣଙ୍କର ପୁର ମାନେ ପରପିଢ଼ି ଯେମିତି ତାଙ୍କ ଜେନେରେସନରେ ଯେମିତି ମାନୁଥିବେ। ଆଉ ଏ ପରମ୍ପରାକୁ ଆମର ଦାୟିତ୍ୱ ହେଲା କି ଆମେ ସାରା ବିଶ୍ୱରେ ପରିଚିତ କରିବା ଏ ପରମ୍ପରାକୁ। ଏ ପରମ୍ପରା ଆପଣଙ୍କର ଆଜି ବି ଯାଉ, ଆଜିର ଆଧୁନିକ ଯୁଗରେ ଆପଣ ବି ଆଜି ମାନିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ପାଖାପାଖି ଆମର ଆଦିବାସୀମାନଙ୍କର, ବିଭିନ୍ନ ଆଦିବାସୀମାନଙ୍କର ଯେ ବହୁତ ଲୋପ ପାଇଗଲା, ପରମ୍ପରା ସବୁ ହଜିଗଲାଣି।
ଲୋପ ପାଇଗଲାଣି। କିନ୍ତୁ ଆପଣଙ୍କର
ଆମ ସାନ୍ତାଳ ସମାଜରେ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ଯେତେ ଯୁଗ ଆଧୁନିକ ଯୁଗକୁ ଆସିଲେ ମଧ୍ୟ ଆମ ପରମ୍ପରାକୁ ଭୁଲି ନାହାନ୍ତି। ତେଣୁ ଆମ ପୂର୍ବପୁରୁଷ ତଥାପି ବର୍ତ୍ତମାନ ଜେନେରେସନ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ପଡ଼ିବ। ଯାହା ହଉ, ଆମର ପ୍ରତିବର୍ଷ ଏଇ ବାହା ଭଙ୍ଗା ଆମର ହୁଏ ଫଗୁଣ ମାସ ପଞ୍ଚମୀ ତିଥି।
ଆଜ୍ଞା ଆଜ୍ଞା
ପଞ୍ଚମୀ ତିଥିରେ ପ୍ରାୟ ଗାଁରେ, ଆମର ସାନ୍ତାଳ ସମାଜ ଗାଁରେ ଏଇ ଫୁଲ ପୂଜା ହୁଏ, ଅନୁଷ୍ଠିତ ହୁଏ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। କ'ଣ କହିଲେ, କ'ଣ କହିଲେ?
ଆମର ସାନ୍ତାଳ ଜାତିରେ ଆଜ୍ଞା ଏତେ ବଡ଼ ବଡ଼ ପଦବୀରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଛି ମୋହନ ମାଝୀ।
ଆଜ୍ଞା, ରାଷ୍ଟ୍ରପତି ଅଛନ୍ତି ଆଉ।
ମାନେ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ।
ଆଜ୍ଞା।
ତଥାପି ଆମର ଆଦିବାସୀ ସାନ୍ତାଳ ଲୋକଙ୍କର ପର୍ବପର୍ବାଣୀ ଛୁଟି ଆଜି ପର୍ଯ୍ୟନ୍ତ ସେ ମନେ ପକାଉନାହାନ୍ତି।
ଗୋଟେ ଜାତୀୟ ଛୁଟି ଘୋଷଣା କରିପାରିନାହାନ୍ତି।
ଆମ ପାଇଁ ନିହାତି ଦରକାର।
ଆପଣଙ୍କର କୌଣସି ଫଙ୍କସନ ବି ଜାତୀୟ ଛୁଟି ହେଇପାରିନି।
ହେଇପାରୁନି। ସେଇଗୁଡ଼ା ଆପଣ ଯଦି ସମସ୍ତଙ୍କର ବିଚାର ନେଇ ଯଦି ଆମ ଆଦିବାସୀର ମାନେ ଛୁଟି ଦିଆଗଲେ, ଏଇ ଆମର ଫଗୁଣ ମାସ ମାନେ 5 ଦିନ ହେବାରୁ।
ଆଜ୍ଞା, 5 ନହେଲେ ଗୋଟେ ଦିନ ତ ଆଟଲିଷ୍ଟ ହଉ ଆଜ୍ଞା, ଗୋଟେ।
ରହୁଛି ଆମର କାଳୀ ପୂଜା ଯୋଉ ରହୁଛି ଆଦିବାସୀର। କାଳୀ ପୂଜା ହଉଛି ଅମାବାସ୍ୟା, ସେଟା କି ମାସ ପଡୁଛି ଆଜ୍ଞା? ଦଶହରା ମାସ।
ଅକ୍ଟୋବର ବୋଧେ, ଅକ୍ଟୋବର ନା ନଭେମ୍ବରରେ ପଡୁଛି।
କାଳୀ ପୂଜା ଓଡ଼ିଆଙ୍କର ହଉଛି ଆଜ୍ଞା। ଆଉ ଆମର ହଉନି।
ଏବଂ ସେଇଗୁଡ଼ା ଯଦି ଆମର ଆଦିବାସୀ ପାଇଁ, ଆଦିବାସୀ ଲୋକ ମଧ୍ୟ ସବୁ ଅଫିସର କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଦି ଛୁଟି ଦିଆଗଲେ
ସେମାନେ ବି ନିଜ ଗାଁ ପର୍ବରେ ସାମିଲ ହେଇପାରନ୍ତେ।
ଆମର ପାରମ୍ପରିକ ଯାହା ରହିଛି, ପାରମ୍ପରିକ ଯାହା ରହିଛି,
ଆଜ୍ଞା। ଆଉ ନର୍ମାଲ ଲୋକ ବି ଜାଣିପାରିବେ। ମୁଁ ସିନା ଜାଣିଲି, ମୋର ଗୋଟେ ଇଣ୍ଟରେଷ୍ଟ ଅଛି ବୋଲି, କିନ୍ତୁ ନର୍ମାଲ ଲୋକ ଜାଣିପାରୁନାହାନ୍ତି ଯେ ଆଜି ଏତେ ବଡ଼ ଗୋଟେ ଫଙ୍କସନ୍ ହେଉଛି, ହଁ କି ନାହିଁ?
ଫଙ୍କସନ୍ ଏଟା ସବୁ ଗାଁରେ ସବୁ।
ହଁ, ଆପଣଙ୍କ କମ୍ୟୁନିଟିର ମୁଖ୍ୟମନ୍ତ୍ରୀ ଅଛନ୍ତି ମାନେ ଆପଣ ନିହାତି ଦାବି କରିପାରିବେ। ଆଉ ଯଦି ଆପଣଙ୍କ କମ୍ୟୁନିଟିର ମୁଖ୍ୟମନ୍ତ୍ରୀ ଥାଉ ଥାଉ ଯଦି ଶୁଣିବେନି, ତାହେଲେ ତ ଆପଣଙ୍କ ଭାଗ୍ୟ ଖରାପ ବୋଲି ଜଣାପଡ଼ିବ।
କହୁଛୁ ଆମେ କ'ଣ କରିବା ଏ ଜାଣିପାରୁନୁ।
ଯେତେ ଇଏ ପତ୍ର ପୋଡ଼ା।
ପତ୍ର ପୋଡ଼ା ନାଇଁ?
ହଁ।
ପେଟ ଫୁଟା ଯାହା ଥିଲା
ପତ୍ର ଯେତିକି ଯେତିକି ଖୋଲା ହେଉଛି, ବାସ୍ନା ବି ସେତିକି ସେତିକି ବାହାରି ଯାଉଛି ବାହାରକୁ, ନାଇଁ?
ହଁ। ଦେଖାଅ ଦି ᱪᱤᱠᱟᱹᱭᱟᱢ ᱡᱟᱦᱟᱸ ᱜᱮ ᱦᱟᱱᱟ ᱦᱟᱱᱟ ᱦᱳᱭ।
ରେଡି ᱦᱟᱱᱟ ᱤᱭᱟᱹ ᱢᱮ ᱠᱚᱞᱡᱟ।
ଏଇଟା ପତ୍ର ପୋଡ଼ା ଯିବ ନାଇଁ?
ହଁ, ପତ୍ର ପୋଡ଼ା କରାହବ। ସେତିକିରେ ବାବୁ, ସେତିକିରେ ହେଇଯିବ। ଏଇଗୁଡ଼ା ଦେଇଦେ ଉପରଟା।
ଏଇଟା ହେଉଛି କାଠଟା ନାଇଁ? ଶାଳ ଗଣ୍ଡିଟା ନା ଶାଳ କାଠଟା? ଶାଳ କାଠରେ ମାଂସ ଘଣ୍ଟା ହେଉଛି ନାଇଁ?
ଏଇଟା ହେଉଛି ପୂଜା ମାଂସ। ପୂଜା ମାଂସ ଏଇଟା ଗାଁ ଯାକ ସବୁ ଖାଇବେ ଆଉ।
ଆଜ୍ଞା। ଆଉ ଏବେ ପ୍ରସାଦ ଖାଇବାର ଗୋଟେ ସମୟ ନାଇଁ? ଏଇ ପରିବେଶରେ ଠାକୁରଙ୍କର ପ୍ରସାଦ ସତରେ ବହୁତ ହି ବଢ଼ିଆ ଅଛି। ଆଉ ସମସ୍ତେ ଦେଖିଦିଅନ୍ତୁ, ସମସ୍ତେ ମାଟି ଉପରେ ବସିକି ଏମିତି ଖାଉଛନ୍ତି। ଆପଣଙ୍କ ଭାଷାରେ କ'ଣ ଗୋଟେ କରାଯାଏନି, ମାନେ ହିଲେ କ'ଣ ଗୋଟେ କହନ୍ତିନି, ମାନେ ଆମର ଯେମିତି ହରିବୋଲ କହନ୍ତି, ଆପଣଙ୍କର କ'ଣ କହନ୍ତି?
ଆମର ଭାଷାରେ ସେଇଟା ହରିବୋଲ ଡାକ ହୁଏ ନାହିଁ।
ହଁ, ଏଠି କ'ଣ ହୁଏ?
ଏଇଠି ଆମର ସାଧାରଣ ଆମର ଖାଲି ଯଦି ଭଣ୍ଡାର ଯଦି ଓହ୍ଲିଗଲା, ନିଶ୍ଚିନ୍ତ ଭାବରେ ଯେଉଁମାନେ କି ସକାଳୁ ଖାଇନାହାନ୍ତି ଭାତ, ସେମାନଙ୍କ ପାଇଁ ମୁଣ୍ଡ ଦିଆଯାଏ।
ନାଇଁ, କ'ଣ ଗୋଟେ କହନ୍ତି, କ'ଣ ଗୋଟେ ହୁରି ଗଲା ଭଳି କି ଆମର ଯେମିତି ଜୟ।
ସେଟା ଆଉ ଗୋଟେ ସମସ୍ୟାରେ ଅଛି। ବାହାଘରିଆ ଥାଇପାରେ।
ହଁ।
ଆଉ ଏଇଟାରେ ହୁଏ ନାହିଁ।
ଆଜି ହେଉଛି ଫୁଲ ପୂଜା। ଆଉ ଫୁଲ ପୂଜାରେ ବି ସେମାନେ କ'ଣ କଲେ, ତାଙ୍କର ଗଛର ଫୁଲକୁ ପୂଜା କରନ୍ତି। ତ ସାନ୍ତାଳ କମ୍ୟୁନିଟିର ଲୋକମାନେ ଆକ୍ଚୁଆଲି ପ୍ରକୃତିର ପୂଜକ, ମାନେ ସେମାନେ ତାଙ୍କର ଯେତିକି ବି ଫଙ୍କସନ୍ ଅଛି, ସେମାନେ ଗଛଲତାକୁ ପୂଜା କରନ୍ତି। ତ ସେମାନେ ଏଥିରୁ ଜଣାପଡ଼ୁଛି କି ସେମାନେ ପରିବେଶକୁ କେତେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଆମର ନର୍ମାଲ ସମାଜରେ କ'ଣ ହୁଏ ନା, ଲୋକମାନେ ଗଛକୁ କାଟି ନଷ୍ଟ କରନ୍ତି, ପରିବେଶକୁ ନଷ୍ଟ କରନ୍ତି। କିନ୍ତୁ ସେମାନେ ତାଙ୍କର ପ୍ରତି ଫଙ୍କସନ୍ରେ ପ୍ରକୃତିର ପୂଜକ, ମାନେ ସମସ୍ତେ ସବୁ ଫଙ୍କସନରେ ତାଙ୍କର ଗଛଲତାକୁ ବା ଗଛର କିଛି ପାର୍ଟକୁ, ମାନେ ଯେମିତି ଫୁଲ ହେଲା, ତାଙ୍କର ପତ୍ର ହେଲା, ପୂଜା କରନ୍ତି। ଆଉ ଏଇ ଫୁଲ ପୂଜାରେ ବି ତାଙ୍କର ଏଇ ଗଛର ଫୁଲକୁ, ଆଉ ଦେଖନ୍ତୁ, ଏଇ ଜଙ୍ଗଲ ପରିବେଶରେ ସେମାନେ ଫୁଲ ପୂଜା କରିବା ପାଇଁ ଗୋଟେ ସ୍ଥାନ ନିରୂପଣ କରିଛନ୍ତି, ଯେଉଁଟାକି ବହୁତ ହି ସୁନ୍ଦର ଅଛି। ଏ ପରମ୍ପରା କିନ୍ତୁ ସବୁଦିନ ପାଇଁ ବଞ୍ଚେଇ ରଖିବା ଆମର ଦାୟିତ୍ୱ, ଆଉ ଏ ପରମ୍ପରା କେମିତି ଆଗକୁ ବଢ଼ିବ ଏଇଟା ହେଉଛି ଆପଣମାନଙ୍କର ଦାୟିତ୍ୱ। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ମାନେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ସାନ୍ତାଳମାନଙ୍କର ଏଇଭଳି ଗୋଟେ ସୁନ୍ଦର ପରମ୍ପରା ଆମ ଓଡ଼ିଶାରେ ବି ଅଛି। ଏବେ ହେଉଛି ପ୍ରସାଦ ଖାଇବାର ଟାଇମ୍, ଆଉ ସମସ୍ତେ ପୁରା ଫୁଲ ପୂଜାର ପ୍ରସାଦ ଗ୍ରହଣ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଦେଖିଦିଅନ୍ତୁ, ଜଙ୍ଗଲ ଭିତରେ ସମସ୍ତେ ମା ମାଟି ଉପରେ ବସିକି ଏମିତି ଖାଉଛନ୍ତି।
ᱦᱩᱭᱩᱜ ᱟᱠᱚ, ᱟᱹᱵᱤᱱ ᱮᱢᱟ ᱠᱚᱵᱤᱱ ᱛᱚ᱾
ମାତ୍ର 40ଟି 50ଟି ᱱᱟᱦᱟᱜ ᱞᱤᱧ ᱤᱭᱟᱹ᱾
ᱦᱚᱸ, ᱦᱩᱭᱩᱜᱼᱟ᱾
ମାନେ ଯେତିକି ପରିବାର ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଭାଗ ଦିଆଯିବ ନାଇଁ? ଆଉ ଏଥିପାଇଁ ମଧ୍ୟ ଚାନ୍ଦା ବି ଆପଣ ଗ୍ରହଣ କରିଥିବେ?
ଚାନ୍ଦା ହେଇଛି ନା।
ଚାନ୍ଦା କରିକିରି ଆମେ।
କେତେ ଲେଖା ଚାନ୍ଦା କଲେକ୍ସନ?
ଚାନ୍ଦା ହେଲା 100 ଟଙ୍କା ଲେଖା।
ହଁ, 100 ଟଙ୍କା ଚାନ୍ଦା। ଫୁଲ ପୂଜାରେ ଟୋଟାଲ 100 ଟଙ୍କା କଲେକ୍ସନ କରାହେଇଛି ମାତ୍ର?
ସେମିତି ବୋଲି ଗ୍ୟାରେଣ୍ଟି ନାହିଁ, କୋଉ ଗୋଟେ ଗୋଟେ ବର୍ଷ ବେଶୀ ଲେଖାଏଁ ଆଉ କୋଉ
ଏଇ ପୂଜା ପାଇଁ 100 ଟଙ୍କା ଲେଖାଏଁ ଚାନ୍ଦା ଦିଆ ହେଇଛି।
ହଁ, ଅଲଗା ପୁଣି ଫଙ୍କସନ ଆପଣଙ୍କର ଅଛି ନା ପୂଜାରେ?
ନାଇଁ, ସେଇ ଛେଳି ପାଇଁ ସେଟା ଅଲଗା, ପର୍ସନାଲ।
ଅଲଗା ଅଛି। ଆଜ୍ଞା।
ଆଉ ଏଇଟା ଯୋଉଟା କି କଲେକ୍ସନ, ଗୋଟିଏ ଛେଳିଟା କିଣାଯିବ, ସେଟା ଏଇଠି ହିଁ ତାକୁ ଭୋଜନ କରାଯିବ।
ଆଜ୍ଞା, ଠିକ୍ ଅଛି।
ସେଟା ପାଇଁ 100 ଟଙ୍କା ଲେଖାଏଁ କଲେକ୍ସନ ହେଇଥାଏ।
ଠିକ୍ ଅଛି।
ଯାହାହେଲେ ବି ଟିକେ ଅଳ୍ପ ଗଣ୍ଡେ ଭୋଗଟା।
ବସି ପାରନ୍ତି କ'ଣ? ଆପଣ କହିବା କଥା ଯେ ଆସନ୍ତୁ ଖାଇବା, ଆଉ ଏମିତି ଡାକୁଛନ୍ତି ଯେମିତି ଖାଇଲେ ଖାଇଲେ, ନ ଖାଇଲେ ନାହିଁ, ଏମିତି ଡାକୁଛନ୍ତି ଆପଣ। ଆପଣ ଗୋଟେ ଉପର ମନିଆ ଡାକି ଦଉଛନ୍ତି। ଆପଣ ଆସନ୍ତୁ ଖାଇବେ କହିବେ ନା, ଆଉ ଆସନ୍ତୁ ଖାଇଲେ ବସି ପାରନ୍ତି ଏମିତି କହୁଛନ୍ତି।
ଦଉଛି ତମକୁ ଲଙ୍କା।
ଏବେ ହେଉଛି
ଏବେ ପ୍ରସାଦ ଟିକେ ତାଙ୍କର ଯାହା ହେଲେ ବି ତାଙ୍କର ଗୋଟେ ଗୋଟେ ଛେଳି, ଗୋଟେ ଗୋଟେ କୁକୁଡ଼ା ଆଣିକିରି ଆସିକିରି ତାଙ୍କର ଭୋଗ ପ୍ରସାଦ ହିସାବରେ ତାଙ୍କର କରିଛନ୍ତି। ସେଇ ମାଝୀ ସାନ୍ତାଳ ସେମାନେ, ସେଇ ସାନ୍ତାଳ ଜାତି ତାଙ୍କର ଏଇନେ ଭୋଗ ହିସାବରେ ସେମାନେ ନିଶ୍ଚିତ ଭାବରେ ଆୟୋଜନ କରୁଛନ୍ତି, କୋଉଟା କି ନିଶ୍ଚିତ ପ୍ରସାଦ ହିସାବରେ। ଆଉ ଯେଉଁମାନେ କି ସେପଟେ ସେପଟେ ଖାଇଲେ, ସେମାନେ ସକାଳୁ ସେ ଖାଇନାହାନ୍ତି।
ଆଉ ଫୁଲ ପୂଜାରେ ଠାକୁରଙ୍କ ପ୍ରସାଦ ଖାଇଲା ପରେ ପୁରା ସନ୍ଧ୍ୟା ହେଇଗଲା, ଆଉ ଏବେ ଗାଁ ଭିତରକୁ ଯିବେ, ତ ସେଥିପାଇଁ ସମସ୍ତେ ବି ତୟାର ହେଇଗଲାଣି।
ଆଶା କରୁଛି ଏଇ ବ୍ଲଗ୍ସଟା ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ।
ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।